ଆଡ଼ମ୍ବରପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ଏଥର ଦେବଦମ୍ପତି ପୁଣି ଭକ୍ତଙ୍କୁ ଆସି ଦର୍ଶନ ଦେଇଛନ୍ତି। ସେପଟେ ନୃତ୍ୟ ଗୀତରେ ମସଗୁଲ ହୋଇଛନ୍ତି ସମ୍ବଲପୁରବାସୀ। ଦୀର୍ଘଦିନ ଧରି ଚାଲିଥିବା ଶୀତଳଷଷ୍ଠୀ ଯାତ୍ରା ଆଡ଼ମ୍ବର ଭାବେ ସମ୍ପନ୍ନ ହୋଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଜଙ୍ଗଲ ନାଚରେ ନିଜକୁ ହଜାଇ ଦେଉଛନ୍ତି ଦେଖଣାହାରୀ। ଦେହରେ କାଳି ବୋଳି ଦେଇ ଡାଳପତ୍ର ଲଗାଇ ଧୁମ୍ ମଚାଇଛନ୍ତି କଳାକାର। କେଉଁଠୁ ମୋଟୁ ପତଲୁ ଛୋଟ ଛୁଆଙ୍କ ମନ ଜିଣୁଛି ତ କେଉଁଠି ପାଇକ ଆଖଡ଼ା ବୀରତ୍ୱର ଗାଥା ଗାଉଛି ତ କେଉଁଠି ଡମ୍ବରୁ ଦଳ ଦେବଦେବ ମହାଦେବଙ୍କ ଗୁଣଗାନ କରୁଛନ୍ତି। ନିଆଁ ଖେଳ କୌତୂହଳ ସ୍ୱରୂପ ଶ୍ରଦ୍ଧାଳୁ ଉପଭୋଗ କରୁଛନ୍ତି। ପ୍ରାୟ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସାଂସ୍କୃତିକ ଶୋଭାଯାତ୍ରାରେ ରହି ଦେବଦମ୍ପତି ଯୁଗଳ ଦର୍ଶନ ଦେଇଛନ୍ତି।
ये बाबा का विवाह जो है भोलेनाथ का, वो हमारे लिए बहुत ही विशेष है और हमें इसमें सम्मिलित होने का मौका मिलता है हर साल निरंतर दूसरा वर्ष है कि हमारी बड़ी सौभाग्य की बात है कि हम भगवान की भक्ति में साथ हम दे पा रहे हैं।
ସାମିଲ ତ ଆମେ ସମ୍ବଲପୁର ଓଡ଼ିଶା ଇଏ କଳାକେ ଆମେ ବେଶୀ ପ୍ରାଧାନ୍ୟ ଦେଇଛୁ। ଆମର ଏଥିଲାଗି ଓଡ଼ିଶାର ନାନା ଜାଗାରୁ ସବୁ ଯେନ୍ତା ଝୁମେର, ଗୋରବାଡ଼ି, ଆଦିବାସୀ କୋରାପୁଟିଆ ଆଦିବାସୀ ନୃତ୍ୟ, ରାଉରକେଲାନୁ ଆଦିବାସୀ ନୃତ୍ୟ, ଏନ୍ତା ଜିନିଷକେ ଆମେ ବେଶୀ ପ୍ରାଧାନ୍ୟ ଦେଇଛୁ ଆଜି।
ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଆରମ୍ଭ ହୋଇଥିବା ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିବା ପରେ ଶେଷ ହୋଇଛି। ତେବେ ଯୁଗଳ ଦର୍ଶନ ସହ ମଙ୍ଗଳ ଆଳତୀ କରାଯାଇ ଦେବଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି।
बहुत अच्छा लग रहा है, बाबा की महाशिवरात्रि में आए हुए, बहुत मजा आ रहा है कीर्तन करने में। शंख ध्वनि कर रहे हैं, मंजीरे बजा रहे हैं, मजा आ रहा है बहुत।
7 ଦିନ ଧରି ଚାଲିଥିବା ମହାନ ସାଂସ୍କୃତିକ ପର୍ବ ଶୀତଳଷଷ୍ଠୀ ସମ୍ପନ୍ନ ହୋଇଛି ଭବ୍ୟ ଅନୁଭୂତି ମଧ୍ୟରେ। 10,000 କଳାକାରଙ୍କ ମହାକୁମ୍ଭ ପାଇଁ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ସମ୍ବଲପୁରବାସୀଙ୍କୁ।
ଏ ବର୍ଷ ପ୍ରାୟ ମୋର ଯାତ୍ରାରେ ଇନଭଲ୍ଭ ହେବାର 45 ବର୍ଷ ହେଲାନ ଯାତ୍ରାରେ। ଏଥର ଲୋକଙ୍କର ଉତ୍ସାହ ଦ୍ୱିଗୁଣ ବଢ଼ିଛି ଆଉ 10,000 କଳାକାରଙ୍କର ଏକାଥରେ ଗୋଟେ ଜାଗାରେ ଟୋଲ ହଉଛନ୍, ଯେଟାକି ଜଏଣ୍ଟ କୋଅର୍ଡିନେସନ କମିଟି ଆଣିକିରି ସମ୍ବଲପୁର ଯାତ୍ରା ଶିବ ପାର୍ବତୀଙ୍କର ବାହାଘରରେ 18 ଘଣ୍ଟା ଧରି ଲୋକଙ୍କର, 18ରୁ 20 ଘଣ୍ଟା ଧରି ଲୋକଙ୍କର ନବଦମ୍ପତିଙ୍କର ଦର୍ଶନ ଅଛି।